କୃଷ୍ଣ। ପିଲାବେଳର ଯେଉଁ ସଂସ୍କାର, ସେଇ ସଂସ୍କାର ବୁଢ଼ା ପାଏ ମାନେ ବୁଢ଼ା କାଳରେ କାମରେ ଆସେ। ଯେ ପିଲାବେଳର ସଂସ୍କାର ନାହିଁ, ସେ ବୁଢ଼ା ମାନେ ଉମରରେ, ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ କୌଣସି କାମରେ ଆସେ ନା। ତେଣୁ ପିଲାବେଳୁ ସଂସ୍କାର ଯେଉଁ ପିଲାମାନେ ତୁଳସୀ ପତ୍ର ଦୁଇ ପତ୍ରରୁ ବାସେ କହନ୍ତିନି, ତୁଳସୀ ଗଛ ଦୁଇଟା ପତ୍ର ହେଲେ ତାର ବାସ୍ନା ସୁରୁ ହେଇଯିବ। ଆଉ ଯେଉଁବେଳେ ପିଲାବେଳୁ ଯାହାର ସଂସ୍କାର ନାହିଁ, ସେ ବାର୍ଦ୍ଧକ୍ୟ ଅବସ୍ଥାରେ କୋଇ ସଂସ୍କାର କାର୍ଯ୍ୟ କରିପାରିବ ନାହିଁ, ତେଣୁ ଆଚ୍ଛେ ସଂସ୍କାର ଆସିପାରିବ ନାହିଁ। ତେଣୁ ପିଲାବେଳକୁ ସଂସ୍କାର ମାତା ପିତାଙ୍କୁ ଦେବା ଦରକାର। ଆଉ ପିଲାବେଳୁ ହିଁ ବ୍ୟକ୍ତିକୁ ତପସ୍ୟା କରିବା ଦରକାର, ଇନ୍ଦ୍ରିୟ ସଂଯମୀ ହେବା ଦରକାର। ପିଲାବେଳକୁ ଭଗବାନ କେ ନାମ ପ୍ରତି ରୁଚି ହେବା ଦରକାର। କଳିଯୁଗ ଯୁଗ ଧର୍ମ ଯଜ୍ଞ ଦାନ ତପସ୍ୟା ଆଦି କରିବା ଦରକାର, ଦାନ ଦେବା ଦରକାର। ଆମେ ସେ ପିଲାବେଳକୁ ଶିଖାନ୍ତି, ଆମ ସଂସ୍କାର ଦିଅନ୍ତି, ପିଲା ହାତରେ ସବୁ ଦିଅନ୍ତି, ପଇସା ଦେଇକି ଦାନ ଦିଅନ୍ତି, ସାଧୁ ସେବା କରିଦିଏ, ଭଗବାନଙ୍କୁ ଚଢ଼େଇ ଦିଅନ୍ତି ପିଲା ହାତରେ। କାହିଁକି? କାରଣ ପିଲା ସଂସ୍କାର ମିଳେ, ସେ କେମିତି ଦାନ ଦିଏ। ଇଏ ଭାରତୀୟ ବୈଦିକ ସଂସ୍କୃତି ହେ। ଏଇ ସଂସ୍କୃତିରେ ଯିବା ମାନେ ଯିବା ଦରକାର। ମାନେ ଦାନ ମାନେ ଅନ୍ୟକୁ ଦାନ ଦେବା କି ଭଗବାନଙ୍କୁ ଦାନ ଦେବା, ସାଧୁ ବୈଷ୍ଣବ ସେବା କରିବା, ପ୍ରଣାମ କରିବା, ଭଗବାନ କେ ନାମ ଜପ କରିବା, ଭଗବତ ଗୀତା ପଢ଼ିବା, ଭାଗବତ ଅଧ୍ୟୟନ କରିବା କି ଭାଗବତ କଥା ଶୁଣିବା, ସାଧୁ ସଙ୍ଗତିରେ ବସିବା, ଯେତେ ଆମେ ପିଲାବେଳୁ ଯେଉଁ ସଂସ୍କାର ଥାଏ, ସେଇ ସଂସ୍କାରରୁ ବାର୍ଦ୍ଧକ୍ୟ ଅବସ୍ଥାରେ ଆସିଥାଏ। ଯେ ପିଲାବେଳୁ ଯାହାର ସଂସ୍କାର ନାହିଁ, ସିଏ ବାର୍ଦ୍ଧକ୍ୟ ଅବସ୍ଥାରେ ସଂସ୍କାର ମିଳିନଥାଏ। ବାର୍ଦ୍ଧକ୍ୟ ଜୀବନ ଭର ଯେଉଁ କାର୍ଯ୍ୟ କରିଥାଏ, ସେଇ କାର୍ଯ୍ୟ ଜୀବନ ବାର୍ଦ୍ଧକ୍ୟ ସମୟରେ ତାର ଅନ୍ତକାଳରେ ସେଇ ସ୍ମୃତି ଆସିଥାଏ। ଜୀବନ ଭର ତ ଯେଉଁ ଗଲତ କାମ କରିଛି, ଗଲତ କାର୍ଯ୍ୟ କରିଛି, ଅନ୍ତକାଳ ଆଚ୍ଛା ସଂସ୍କାର କେମିତି ମିଳିପାରିବ? ସେଥିପାଇଁ ପିଲାବେଳୁ ସଂସ୍କାର ପିଲାଙ୍କୁ, ବଚ୍ଚିଙ୍କୁ ଦେବା ଦରକାର। ଯେ ସଂସ୍କାର ବିହୀନ ହେଲେ ସମାଜ ମାନେ ସମାଜ ଅସ୍ତିତ୍ୱ ନେଇ ରହିବନି। ଏଣୁ ସଂସ୍କାର ବହୁତ ଆବଶ୍ୟକ ଅଛି। ପିଲାମାନଙ୍କୁ ଯେତେ ସଂସ୍କାର ଦେବ, ସେ ବାର୍ଦ୍ଧକ୍ୟ ଅବସ୍ଥାରେ ବଡ଼ ହେଲେ ମଧ୍ୟ ସେଇ ସଂସ୍କାରରେ ସେ ବନିକି ରହିବ। ଯେ ପିଲାବେଳେ ଯାହାର ସଂସ୍କାର ନାହିଁ, ସେ ବାର୍ଦ୍ଧକ୍ୟ ଅବସ୍ଥା ସଂସ୍କାର ବିହୀନ ହେଇଯିବ। ସେଥିପାଇଁକା ପିଲାବେଳୁ ସଂସ୍କାର ଦେବା ଦରକାର। ମାତା ପିତାକୁ, ଅଭିଭାବକକୁ ଏଇ ଆମର ଭିଡ଼ିଓର ମାଧ୍ୟମରେ ମାନେ ନିବେଦନ, ସମସ୍ତେ ଆପଣ ନିଜର ବଚ୍ଚଙ୍କୁ ସଂସ୍କାର ଦିଅନ୍ତୁ, ତାଙ୍କୁ ଆଛେ ସଂସ୍କାର ଦିଅନ୍ତୁ, ସାଧୁକୁ ସଙ୍ଗତିରେ ବସାନ୍ତୁ, ମନ୍ଦିରରେ ନେଇକି ଯାଆନ୍ତୁ, ଭଗବାନଙ୍କୁ ପ୍ରଣାମ କରାନ୍ତୁ, ଜଗନ୍ନାଥ ଦର୍ଶନ କରାନ୍ତୁ, ଉନକୁ ନାମ ଜପ, ଭଗବାନ କେ ନାମ। କଳିଯୁଗର ଯୁଗଧର୍ମ ଯଜ୍ଞ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ର ଜପ କରାନ୍ତୁ, ନିଜେ କରନ୍ତୁ ଆଉ ପିଲାଙ୍କୁ ମଧ୍ୟ ଜପ କରାନ୍ତୁ, ଆଉ ଭଗବତୀ ଗୀତା ପଢ଼ାନ୍ତୁ। କ'ଣ ଆମର ପଢ଼ିବା ଦରକାର, ଇଏ କରିବା ଦରକାର। ଏ ପିଲାବେଳେ ଏସବୁ କାମ କରିବାନି। ବାର୍ଦ୍ଧକ୍ୟରେ ସଂସ୍କାର ନେଇ ମିଳେ ନା, ବୁଢ଼ା ପରେ ସଂସ୍କାର ମିଳେ ନା। ପିଲାବେଳୁ ଯେଉଁ କରିଥିବ ସେଇ ବାର୍ଦ୍ଧକ୍ୟରେ କାମରେ ଆସେ। ପିଲାବେଳୁ ଯେଉଁ ସଂସ୍କାର ମାନେ ଦିଆଯାଇଥିବ, ସେଇ ସଂସ୍କାର ଆଗେ ଯେ ଭବିଷ୍ୟତରେ ତାର କାମରେ ଆସେ। ପିଲାବେଳୁ ଯାହାର ସଂସ୍କାର ନାହିଁ, ସେ ବାର୍ଦ୍ଧକ୍ୟରେ ହେଇପାରିବ ନାହିଁ। ଇଏ ଭିଡ଼ିଓ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।